ସୁନାବେଡ଼ା ଅଭୟାରଣ୍ୟରେ କୁମ୍ବିଂ ଅପରେସନ ଜାରି ଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ସୋସେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିବନାରାୟଣପୁରଠାରେ କୁମ୍ବିଂ ଅପରେସନ ଜାରି ଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ। ଏସ୍ପି କୁଣ୍ଡଲା ରେଡ୍ଡି ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଗତକାଲି ସକାଳ 3 ଘଣ୍ଟାରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ମାଓ ଏବଂ ଏସ୍ଏଜି ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେହିପରି ଅନ୍ୟ ଏକ ଏସ୍ଓଜି ଦଳ ପହଞ୍ଚି ସର୍ଚ୍ଚ ଅପରେସନକୁ ଅଞ୍ଜାମ ଦେଉଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ 10ରୁ 12 ଜଣ ମାଓବାଦୀ ଥିବା ଅନୁମାନ କରୁଥିବା ବେଳେ ଗୁଳି ଚାଳନା କରିଥିଲେ। ଏହାର ଜବାବରେ ଯବାନମାନେ ମଧ୍ୟ ଗୁଳି ଚାଳନା କରିଥିଲେ। ମାଓବାଦୀମାନେ ମଧ୍ୟ ଆହତ ହୋଇଥିବା ପୋଲିସ ପକ୍ଷରୁ ଅନୁମାନ କରିଛନ୍ତି। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। ଗୋଟିଏ ପିସ୍ତଲ, 4 ଲକ୍ଷ ଟଙ୍କା ନଗଦ, 2000 ଟଙ୍କିଆ ନୋଟ୍, ରିଭଲଭର 5 ରାଉଣ୍ଡ, 30 ଗୋଟି ଛୋଟ ବ୍ୟାଟେରୀ, ମାଓ ପୋଷାକ, ଗୋଟିଏ ରେଡିଓ ଭଳି 40 ଗୋଟି ସାମଗ୍ରୀ ଜବତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଚାଲୁଥିବା ଏସ୍ପି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।